ହ୍ୟାଲୋ ଫ୍ରେଣ୍ଡସ୍, ଖୁସି ଲଭଲି ଷ୍ଟାଇଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଛତୁ ଦେଖେଇଛି, ଯେଉଁଟାକି ଡିମ୍ବିରି ଛତୁ ବୋଲି କୁହନ୍ତି। ତ ତାକୁ ଆଜି ଭଜା ବନେଇବି। ଲଞ୍ଚରେ ଆଜି ଆମର ବନେଇବ ରୁଟି ଆଉ ଛତୁ ଭଜା, ଆଉ କିଛି ନାହିଁ। ତ ଆପଣ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଓହୋ। ଓହୋ, ତମ ଗାଁରେ ହିଁ ଅଛି।
ତ ଫ୍ରେଣ୍ଡସ୍, ଡିମ୍ବିରି ଛତୁଟାକୁ ନା ବହୁତ ଟାଇମ୍ ଟେକିଂ ଥାଏ ଭାଜିବା ପାଇଁ, ବହୁତ ଟାଇମ୍ ଲାଗିଥାଏ। ତ ଏଠି ମାଉସୀଙ୍କୁ ମୁଁ କହୁଥିଲି କଦଳୀ ପତ୍ର ଆଣିବ, ଆଜି ଟିକେ କାମ ଅଛି କଦଳୀ ପତ୍ରର। ତାପରେ ଦେଖିପାରୁଥିବେ, ଫାଇନାଲି ଛତୁ ଭଜା ଏଠି ଆମର ରେଡ଼ି ହେଇଯାଇଛି। ୟାର ରେସିପିଟା ଖୁସି ଦାୱତରେ ହିଁ ଅପଲୋଡ଼ ହେବ, ମୁଁ କରିନି, କରିଦେବି ବହୁତ ଜଲ୍ଦି। ତ ଆଜି ଲଞ୍ଚ ପାଇଁ ମୁଁ ଆଉ କିଛି କରିନଥିଲି, ରୁଟି ବନେଇଥିଲି। ହଜବେଣ୍ଡ କହିଲେ କି ରୁଟି ଖାଇବେ, ଆଉ କିଛି ଖାଇବେନି, ତ ଛତୁ ଭଜା ରୁଟି ହିଁ ବନେଇ ଦେଇଥିଲି। ବାସ୍ ସେତିକି ହିଁ ଥିଲା ଲଞ୍ଚ। ତ ଲଞ୍ଚ ପରେ ପରେ ଏଠି ମୁଁ ଫାଇନାଲି ପାଖାପାଖି 2:30 ଟାଇମ୍ ହେଇଯାଇଥିଲା, ମୁଁ ବାହାରିଲି କୁଆଡ଼େ ଆଉ କୁଆଡ଼େ ଯାଉଛି କ'ଣ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଛି, ନିହାତି ଭାବରେ ଗୋଟିଏ ଲାଇକ୍ ଦେବେ। ବିଲକୁଲ ବି ମାନେ ଲାଇକ୍ ନ ଦେଇକି ରହିବେନି, ଗୋଟେ ଲାଇକ୍ ନିହାତି ଭାବରେ କରିବେ। ତ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ ଦେଖିକିନା।
Hello friends, welcome my YouTube channel Khushi Lovely Style. ଆଉ ଏଠି ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି କାହା ଘରେ, ଆପଣମାନେ ଆଉ ଟିକେ ପରେ ଜାଣିପାରିବେ ମୁଁ କେଉଁଠିକି ଆସିଛି ଆଉ କ'ଣ ପାଇଁ ଆସିଛି। ପୁରା ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଏବେ ମୁଁ ପହଞ୍ଚିଛି କିଚେନ୍ରେ, ଆଉ ଆଜି କ'ଣ ପ୍ରିପାରେସନ୍ ହେଉଛି ଆପଣମାନେ ଆଉ ଟିକେ ପରେ ଜାଣିଯିବେ, ୱେଟ୍ କରନ୍ତୁ। ତ ଆଜି ନା ପ୍ରସ୍ତୁତ ହେଉଛି ସୁଜିର କାକେରା ରେସିପି। ମୁଁ ଆଜି ସେୟାର କରିବି ନ୍ୟୁଜ୍ରେ। ଆକ୍ଚୁଆଲି ଆମ ରୋଷେଇ ଘର ପ୍ରୋଗ୍ରାମରେ ଆସିବ, ତା ସହିତ ମୁଁ ମଧ୍ୟ ମୋ ବ୍ଲଗ୍ରେ ମଧ୍ୟ ଅପଲୋଡ଼ କରିନେବି। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ହେଉଛି ନିହାତି ଆଗକୁ ଦେଖିଲେ ହିଁ ଜାଣିପାରିବେ, ଆଉ କେଉଁଠି କ'ଣ ଆସିଛି ଡିଟେଲ୍ସ ସେଇଟା ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିନେବା।
ତ ଫ୍ରେଣ୍ଡସ୍, ସୁଜି କାକରା ପାଇଁ ଏଠି ସୁଜି, ଗୁଡ଼, ଚିନି, ନଡ଼ିଆ କୋରା, ଗୁଜୁରାତି, ଗୋଲମରିଚ ସବୁକୁ ଛେଚା ହେଉଛି, ଗୁଣ୍ଡ।
ତ ପ୍ରିପାରେସନ୍ ତ ଚାଲିଛି ସୁଜି କାକରା ପାଇଁ। ଗୁଜୁରାତି ଆଉ ଗୋଲମରିଚ ଛେକା ଚାଲିଛି। ପ୍ରସ୍ତୁତ କିଏ କରିବେ ସେଇଟା ମଧ୍ୟ ଆପଣ ଲାଷ୍ଟକୁ ଜାଣିପାରିବେ। ତ ଦେଖିପାରୁଥିବେ, ସୁଜି କାକରା ପ୍ରିପାରେସନ୍ ଏବେ ଆମର ଚାଲିଛି। ତ ପଚାରିବ ଆପଣଙ୍କୁ, ଏ ସୁଜି କାକରା ରେସିପିଟା କେଉଁଠି ଶିଖିଥିଲେ, କାହା ପାଖରେ?
ସୁଜି କାକରା ଆମ ଘରେ ହିଁ ଶିଖିଥିଲି। ଆମ ଘରେ ମାମା କରୁଥିଲେ ଏମିତି ପିଠା ପିଠା ସବୁ।
ହଁ, ଘରେ ତ ପୂଜା ଦିନରେ କରନ୍ତି ନା ପିଠା ପିଠା।
ପୂଜା ପୂଜା ଦିନରେ କରନ୍ତି। ହଁ,
ନର୍ମାଲି ଘରଠୁ ହିଁ ତ ମାମାଠୁ ଶିଖିଥିଲେ।
ହଁ। ଘରେ ମୁଁ ଖାଲି ବନଉଥିଲି, କେବେ ଏମିତି ଜନ୍ତୁଣି ଫନ୍ତୁଣି ସବୁ କରୁନଥିଲି। ଏଇଠି ଆସିଲା ପରେ ସବୁ କଲି ଘରେ।
ମ୍ୟାରେଜ ପରେ ପୁରା?
ହଁ, ମ୍ୟାରେଜ ପରେ ପୁରା କଲି।
ତ ମ୍ୟାରେଜ ପରେ କମ୍ପ୍ଲିଟଲି ଶିଖିଗଲେ। ରୋଷେଇ କରିବାକୁ ଭଲ ଲାଗେ ନା ରୋଷେଇ ଛଡ଼ା ଆଉ କିଛି କରିବାକୁ ଭଲ ଲାଗେ?
ନା, ମୋତେ ସବୁ କରିବାକୁ ଭଲ ଲାଗେ। ରୋଷେଇ କରିବାକୁ ଭଲ ଲାଗେ, ବାକି ପଢ଼ାପଢ଼ି କରିବାକୁ ଭଲ ଲାଗେ, ଘର ସଫାସଫି କରିବାକୁ ଭଲ ଲାଗେ, ସବୁ ଭଲ ଲାଗେ।
ସବୁ କାମ କରିବାକୁ ଭଲ ଲାଗେ, ବୋର୍ ହୁଅନ୍ତିନି ବିଲକୁଲ?
ନା, ବୋର୍ ଲାଗେନି। ହଁ, କେବେ କେବେ ଟିକେ ବିରକ୍ତିଆ ଲାଗେ ରୋଷେଇ କରିବା ପାଇଁ।
ରୋଷେଇରେ କ'ଣ ବେଶୀ କରିବାକୁ ଭଲ ଲାଗେ? କୋଉ ଆଇଟମଟା ଆପଣଙ୍କୁ ବହୁତ ପସନ୍ଦ ରୋଷେଇରେ?
ରୋଷେଇରେ ନନଭେଜ କରିବାକୁ ଭଲ ଲାଗେ, ଭେଜ କରିବାକୁ ଭଲ ଲାଗେ।
ନନଭେଜର କୋଉ ଆଇଟମଟା ବେଶୀ ପସନ୍ଦ କରିବାକୁ ଭଲ ପାଆନ୍ତି? ନନଭେଜର କୋଉ ଆଇଟମଟା କରିବାକୁ ବେଶୀ ଭଲ ପାଆନ୍ତି?
ନନଭେଜରେ ସବୁ ଜାଗା ତ କରୁଛି, ମାଛ ଫାଛ କରେ, ଚିକେନ କରେ।
ନନଭେଜ ଆଇଟମ ଭିତରୁ କ'ଣ ପସନ୍ଦ ଖାଇବା ପାଇଁ?
ମୋତେ ନନଭେଜ ପସନ୍ଦ। ନନଭେଜ ସବୁ, ନନଭେଜଟା ହିଁ ପସନ୍ଦ ଲାଗେ।
ପସନ୍ଦ।
ମାଛ, ଚିକେନ, ମଟନ ସବୁ ପସନ୍ଦ। ଆଉ କାକରା ବି କେବେ କେବେ କରେ। ଏବେ ଏଇଠି ଆସିଲା ପରଠୁ କେତେଥର କାକରା କଲିଣି ମୁଁ, ଭଲ ଲାଗୁଛି କରିବା ପାଇଁ।
ତ କାକରା ରେସିପି ଫାଇନାଲି ଭଲ ଭାବରେ ଶିଖି ଯାଇଛନ୍ତି ଆଉ ଘରେ ବି ଶିଖିଛନ୍ତି ତାଙ୍କ ମାମାଙ୍କ ଠାରୁ। ତ ଚାଲନ୍ତୁ, ଆମର ଅଧା ଅଧି ସବୁ ନଡ଼ିଆ ଗୁଡ଼ ପକେଇ ତାର ଚାଲିଛି ପୁରଟା। ତ ପୁର ପ୍ରସ୍ତୁତ ହେଇ ଆସିଲାଣି। ନେକ୍ସଟ କ'ଣ ହେଉଛି ଆଗକୁ ଦେଖିବା। ତ ଜନ୍ତା ଜନ୍ତି ଏଇଠି ଚାଲିଛି ସୁଜି କାକରା ପାଇଁ, ହେଇ ଆସିଲାଣି। ଏପଟେ ପୁର ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ, ପୁର ଏଠି ଆମର ପ୍ରସ୍ତୁତ ହେଇଗଲା। ଏବେ ବାକି ରହିଲା ସୁଜି କାକରା କେମିତି ହେବ, ସେଇଟା ଆଗକୁ ଦେଖିବା।
ଜନ୍ତୁଣି ମଧ୍ୟ ରେଡ଼ି ହେଇଗଲାଣି, ଆଉ ବାକି ରହିଲା ପିଠା। ଜନ୍ତୁଣି ଭିତରେ ନଡ଼ିଆ ପୁର ଦେଇକି ପିଠା କରାକି ତେଲରେ ଛାଣିବାଟା ପ୍ରୋସେସ୍, ସେଟା ଲାଷ୍ଟକୁ ଦେଖିବେ। ଫାଇନାଲି ଜାଣିଗଲେ ମୁଁ ଏବେ କାହା ଘରକୁ ଆସିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଯେହେତୁ ଜାଣିସାରିଲାଣି, ଜାଣି ନିଅନ୍ତୁ। ଏବେ ପିଠା ଆମର ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ପରେ କମ୍ପ୍ଲିଟ୍ ହେଇଯିବ। ଫାଇନାଲି ପିଠା ମାନେ ରେଡ଼ି ହେଇଗଲା। ତ ଏବେ କମ୍ପ୍ଲିଟଲି ସରିଯାଇଛି ପିଠା ରେସିପି। ବହୁତ ସାରା ପିଠା ଏଠି ବନା ହେଇଛି ଆଉ ବହୁତ ଜଲ୍ଦି ଆଉ ପୁରା ପ୍ରଫେସନାଲ୍ ଯେମିତି ପିଠା ହୁଏ, ଠିକ୍ ସେଇଭଳିଆ ହିଁ ହେଇଛି। ଫ୍ରେଣ୍ଡସ୍, ଫାଇନାଲି ନା ଆମର କାକରା ଏଠି ପ୍ରସ୍ତୁତ ହେଇଯାଇଛି। ଆକ୍ଚୁଆଲି ଜ୍ୟୋତିପ୍ରଭା ନ୍ୟୁଜ୍ ଚ୍ୟାନେଲ୍ ଆସିବ ତାପରେ, ସେଥିପାଇଁ ଆମେ ପୁରା ଟ୍ରାଡ଼ିସନାଲ୍ ୱେରେ ଯେହେତୁ ବନାଉଥିଲୁ, ସେଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ପଳେଇ ଆସିଥିଲୁ। ତ ଫାଇନାଲି ଯେହେତୁ ଆମର ସରିଯାଇଛି, ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନେକ୍ସଟ ବ୍ଲଗ୍ ସହିତ, ସେଥିପାଇଁ ଆପଣମାନେ ୱେଟ୍ କରିବେ। ରହିଲି। ହେଲେ ଆମେ ଡ୍ରେସ୍କୁ ପଳେଇ ଆସିଲୁ, ଡ୍ରେସ୍ ଚେଞ୍ଜ କରିଦେଲୁ ଶାଢ଼ୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟେଷ୍ଟ କରିବା କାକରାଟା କେମିତି କ'ଣ ହେଇଛି। ହଁ, ଟିକେ ପୁରା ପରଫେକ୍ଟ ହେଇଛି, ଯେମିତି ହେବା କଥା ସୁଜି କାକରା। ବହୁତ ଟେଷ୍ଟି ହେଇଛି। ଯେମିତି ହୁଏ ନା, ଠିକ୍ ସେଇଭଳିଆ ହିଁ ହେଇଛି। ତ ମୋତେ ବହୁତ ଭଲ ଲାଗିଲା। ମୁଁ ଭାବୁଛି କଥା ପରେ ହେବା, ପ୍ରଥମେ ମୁଁ ଖାଇସାରେ। ସତରେ ବହୁତ ବଢ଼ିଆ ହେଇଛି। ଏତେ ବଢ଼ିଆ ହେଇଥିଲା ନା, ମୁଁ କହିଲି କି ବିଶ୍ୱାସ କରିନଥିଲି ଏତେ ଭଲ ହେବ ବୋଲି। ତ ମୁଁ ଫାଇନାଲି ଖାଇସାରିଲି। ମୁଁ କହିଲି ଖାଇସାରିଲି, ତାପରେ ଯାଇ କଥା ହେବ। ବହୁତ ହି ଟେଷ୍ଟି ହେଇଥିଲା। ମୁଁ ପଚାରିଲି, ଏଇଟା କେତେଥର କଲା ପରେ ଏତେ ମାନେ ଯେମିତି ହେବା କଥା ହେଇଛି? ସେ କହିଲେ, ନାହିଁ, ସେମିତି କିଛି ନାହିଁ, ମୁଁ ନର୍ମାଲ୍ ଯେମିତି କରେ ସେମିତି। ବଟ୍ ମୁଁ କହିଲି, ଯେଉଁଦିନ ମୁଁ ଏମିତି କରିଦେବି ନା, ବହୁତ ଖୁସି ହେବି। ମୋର ହୁଏନି ବିଲକୁଲ ଏମିତି। ମୁଁ ଟ୍ରାଏ କରିବି ଆଗକୁ। କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା ସତରେ।